ଭୁବନେଶ୍ୱର ସିଆରପି ଛକରେ ଖୋଲିଯାଇଛି ନୀଳମାଧବ ସାହୁଙ୍କର ଡିଜାଇନ ସ୍ଟୁଡ଼ିଓ। ଏଠାରେ ବିଭିନ୍ନ ପ୍ରକାର ଡିଜାଇନର ଯଥା ଡ୍ରେସ୍, ଶାଢ଼ୀ, ଫ୍ୟାସନ୍ ପୋଷାକ ପାଇପାରିବେ। ବର୍ତ୍ତମାନ ଯୁଗରେ ଲୋକମାନେ ସ୍ୱଳ୍ପ ମୂଲ୍ୟରେ ହସ୍ତ ଡିଜାଇନ ପିନ୍ଧିବା ପାଇଁ ପସନ୍ଦ କରୁଥିବା ବେଳେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଭଳି ଡିଜାଇନ ସ୍ଟୁଡ଼ିଓ ଖୋଲିଛନ୍ତି। ଲୋକମାନେ ଏହାକୁ ସୁବିଧାରେ ପାଇବା ପାଇଁ ଅନଲାଇନରେ ମଧ୍ୟ ଅର୍ଡର କରିପାରିବେ ବୋଲି ନୀଳମାଧବ ସାହୁ କହିଛନ୍ତି।
ବାଇ ପ୍ରଫେସନ୍ ମୁଁ ବି ଆର୍ଟିଷ୍ଟ ଆଉ ସ୍କୁଲରେ ଟିଚର୍ ବି ଅଛି, ପ୍ରି ପ୍ରାଇମେରୀ ଟିଚର୍ ଅଛି ନାରାୟଣ ସ୍କୁଲରେ। ଆଉ ମୁଁ ନୀଳମାଧବ ସାହୁଙ୍କର ଷ୍ଟୁଡେଣ୍ଟ ବି। ଆଉ ସେ ବହୁତ ବଢ଼ିଆ ଶିଖାନ୍ତି। ପଟ୍ଟଚିତ୍ର ଶିଖିବା ପାଇଁ ମୁଁ ତାଙ୍କ ପାଖକୁ କଣ୍ଟିନ୍ୟୁଅସ୍ ଦେଢ଼ ବର୍ଷ 2 ବର୍ଷ ଆସିଛି। ବହୁତ ପ୍ରାକ୍ଟିସ୍ ବି କରନ୍ତି ଆଉ ବହୁତ ଡେଡିକେଟେଡ଼ ସେ ତାଙ୍କ କାମକୁ ନେଇକି। ବହୁତ ପସନ୍ଦ ଆସେ ତାଙ୍କ କାମ। ତାଙ୍କର ଏସବୁ ଯେତେ ସବୁ ଦେଖୁଛନ୍ତି ଆପଣ, ସବୁ ଗୁଡ଼ାକରେ ବହୁତ ତାଙ୍କର ଯେତେ କଷ୍ଟମର ସମସ୍ତେ ଅଛନ୍ତି ଆଉ ସବୁ ସାଟିସ୍ଫାଏଡ଼୍ କଷ୍ଟମର ମୋ ଜାଣିବାରେ। ମୁଁ ତ ବହୁତ ସାରା ଜିନିଷ ତାଙ୍କ ପାଖରୁ ଏମିତି ବି ଶିଖିଛି, ନିଜେ ବନାଏ ବି ଆଉ ତାଙ୍କଠୁ ସବୁ ବନେଇକି ନେଇଛୁ। ଆଉ ଅନ୍ୟ ମୋ ସାଙ୍ଗ ଫ୍ରେଣ୍ଡ ସର୍କଲ୍ ଭିତରେ ବି ସବୁ ବନେଇକି ନେଇଛୁ। ଆଉ ମ୍ୟାମ୍ ବି ସବୁ ଇଏ କରିଛନ୍ତି। କିଛି ତ ଦେଖୁଛି, କିଛି ନା କିଛି ଚୁଜ୍ କରିବୁ ଆଉ।
ନା, ସୁନିତା ପାତ୍ର। ମୁଁ ବାଇ ପ୍ରଫେସନ୍ ଜଣେ ଆର୍ଟିଷ୍ଟ, କିନ୍ତୁ ମୋତେ ନୀଳମାଧବଙ୍କ ଆର୍ଟଟା ବହୁତ ଭଲ ଲାଗେ। ମୁଁ ତାଙ୍କର ବହୁତ ବଡ଼ କଷ୍ଟମର୍ ବି, ଆଉ ମୋ ଦ୍ୱାରା ସେ ବହୁତ ଜଣ କଷ୍ଟମରକୁ ପାଇଛନ୍ତି। ଦେଶ ବିଦେଶରୁ ବହୁତ ଜଣ କଷ୍ଟମର୍ ଆସିକି ନୀଳମାଧବଙ୍କର ଡିଜାଇନକୁ ବହୁତ ଭଲ ପାଆନ୍ତି। ବହୁତ ଜଣ ଆସନ୍ତି, ଦେଖିକି ଯାଆନ୍ତି, ପୁଣି ମାର୍କେଟକୁ ଯାଆନ୍ତି, ମାର୍କେଟ ବହୁତ ଜାଗା ବୁଲିକି ଆସନ୍ତି, ଫେରି ଆସିକି ଏଗେନ୍ ନୀଳମାଧବଙ୍କ କଲେକ୍ସନରୁ ହିଁ ସେ କିଣିକି ଯାଆନ୍ତି। ମୋ ସାଙ୍ଗସାଥିମାନେ, ମୋ ରିଲେଟିଭ୍ସ ମଧ୍ୟ ବହୁତ ଜଣ ୟାଙ୍କଠୁ କିଣିଛନ୍ତି। ନୀଳମାଧବଙ୍କର ୱାର୍କରେ କିଛି ୟୁନିକ୍ ଥାଏ, ଯେଉଁଟାକି ଆପଣ ମାର୍କେଟରେ କେଉଁଠି ବି ପାଇପାରିବେନି। ଆପଣ ନିଜେ ବି ଚେଷ୍ଟା କରିବେ, ନୀଳମାଧବଙ୍କ ପାଖକୁ ଆସିକି ଦେଖିବେ ଆଉ ମାର୍କେଟର ପେଣ୍ଟିଂ ଗୁଡ଼ା ଦେଖିକି ଆପଣ କମ୍ପେୟାର କରିପାରିବେ। ଦୁଇଟା ଭିତରେ ବହୁତ ହି ବହୁତ ଡିଫରେନ୍ସ ଥାଏ। ଆଉ ନୀଳମାଧବଙ୍କର ମୁଁ ବହୁତ ସାଟିସ୍ଫାଇଡ଼୍ କଷ୍ଟମର୍। ମୋର ବି ଯେଉଁ ସାଙ୍ଗସାଥି ଅଛନ୍ତି, ସମସ୍ତେ ବହୁତ ଖୁସି ହୁଅନ୍ତି। ନୀଳମାଧବ ଆଜି ଏତେ ବଡ଼ ବୁଟିକ୍ ଗୋଟେ ଷ୍ଟାର୍ଟ କଲେ, ସମସ୍ତେ ଡାଇରେକ୍ଟ କ୍ଲାଇଣ୍ଟ ଆସିକି କିଣିପାରିବେ। କାହିଁକିନା ବହୁତ ଜଣ ଡିଜାଇନର୍ସ ଅଛନ୍ତି ଯିଏ ନୀଳମାଧବଙ୍କଠୁ ଜିନିଷ ଗୁଡ଼ା ନେଇକି ନିଜେ ପ୍ରମୋଟ୍ ହେଉଛନ୍ତି, କିନ୍ତୁ ଲୋକେ ଜାଣିପାରୁନାହାନ୍ତି ତା ପଛରେ କାମ କିନ୍ତୁ ନୀଳମାଧବଙ୍କର ହିଁ ଥାଏ। ବହୁତ ବଡ଼ ବଡ଼ ଷ୍ଟେଜ୍ରେ ବହୁତ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ପିନ୍ଧିକି ର୍ୟାମ୍ପରେ ବି ଚାଲିଛନ୍ତି, କିନ୍ତୁ ଲୋକ ଜାଣିନାହାନ୍ତି ଯେ ନୀଳମାଧବଙ୍କର ହାତର ହିଁ କାମ। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ସେ ଆଜି ବୁଟିକ୍ ଗୋଟେ ଷ୍ଟାର୍ଟ କରିଛନ୍ତି। ଠାକୁର ନୀଳମାଧବ ମଧ୍ୟ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।